ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, 2023 ବୃହଷ୍ପତି ଚଳନ 22 ଅପ୍ରେଲ 2023। ବୃହସ୍ପତିଙ୍କର ଚଳନ ଦ୍ୱାରା କୁଣ୍ଡଳୀ ଚକ୍ର ମଧ୍ୟରେ ଏକ ଯୋଗର ସୃଷ୍ଟି, ଯାହା ଗୁରୁଚଣ୍ଡାଳ ଯୋଗ ନାମରେ ନାମିତ। ବୃହସ୍ପତିଙ୍କର ଚଳନ ବିଶେଷ କରି ଅନେକ ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ ଅନେକ ରାଶିକୁ ଅଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ବୃହସ୍ପତିଙ୍କର ସ୍ଥିତି, ବୃହସ୍ପତିଙ୍କର ଅବସ୍ଥିତି, ଦୃଷ୍ଟି ଏବଂ ବୃହସ୍ପତିଙ୍କର ଆପଣଙ୍କ ଜାତକ ପ୍ରତି କେଉଁ ପ୍ରକାରର ଶୁଭ ଅଶୁଭ ଫଳ ରହିଛି, ତାହା ଆପଣଙ୍କର ଜନ୍ମଗୋଷ୍ଠୀ କହିବ। କିନ୍ତୁ ଗୋଚର ମତେ ଫଳ ପ୍ରଦାନରେ ଆପଣଙ୍କ ରାଶି ପାଇଁ କ'ଣ ରହିଛି ଏବଂ ମେଷ ରାଶିରେ ଏହି ଗୁରୁଚଣ୍ଡାଳ ଯୋଗ ଆପଣଙ୍କ ରାଶି ପାଇଁ କେତେ ଦୂର ଶୁଭ ଏବଂ କେତେ ଦୂର ଅଶୁଭ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ବର୍ଷଟି ଅପ୍ରେଲ ମାସ 23 ତାରିଖ ଠାରୁ ଅକ୍ଟୋବର ମାସର 30 ତାରିଖ ପର୍ଯ୍ୟନ୍ତ କିପରି ରହିବ ଗୁରୁଚଣ୍ଡାଳ ଯୋଗ ପ୍ରଭାବରେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ରାଶ୍ୟାଧିପ ବା ରାଶି ଅଧିପତି ଗ୍ରହ ଶୁକ୍ର, ମିତ୍ର ଗ୍ରହ ଶନି ଏବଂ ବୁଧ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 22 ଅପ୍ରେଲ 2023ର ବୃହସ୍ପତି ଚଳନ ଦ୍ୱାଦଶ ଭାବକୁ ହେବ। ବର୍ତ୍ତମାନ ଏକାଦଶ ଭାବରେ ଅଛନ୍ତି। ଅପ୍ରେଲ ମାସ ଠାରୁ ଦ୍ୱାଦଶ ଭାବରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଗୁରୁଚଣ୍ଡାଳ ଯୋଗ ରହିବ। କାହିଁକି ନା ମେଷ ରାଶିରେ ପୂର୍ବରୁ ରାହୁ ରହିଛନ୍ତି ଏବଂ 30 ଅକ୍ଟୋବର ଯାଏ ଆପଣଙ୍କ ରାଶିରେ ଏ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ରହିବ। ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରି ଆପଣଙ୍କର ଷଷ୍ଠ, ଅଷ୍ଟମ ଓ ଚତୁର୍ଥ ସ୍ଥାନକୁ ଉଭୟ ଗୁରୁ ଏବଂ ରାହୁଙ୍କର ଦୃଷ୍ଟି ରହିବ। ତେଣୁ ବୃଷ ରାଶିକୁ ଗୁରୁଚଳନ 2023, 2023ର ଗୁରୁଚଳନ ବୃଷ ରାଶିର ଦ୍ୱାଦଶ ଭାବକୁ। ତେଣୁ ବ୍ୟୟ ସ୍ଥାନରେ ଏହି ଗୁରୁଚଣ୍ଡାଳ ଯୋଗର ସୃଷ୍ଟି କିଭଳି ପ୍ରଭାବ ରହିବ ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ନିମନ୍ତେ ବିଶେଷ କରି ସତର୍କ ଓ ସାବଧାନ ରହିବାର ଆବଶ୍ୟକତା ରହିଛି। ଚତୁର୍ଥ ସୁଖ, ଷଷ୍ଠ ଶତ୍ରୁ, ଅଷ୍ଟମ ନିଧନ, ଏ ତିନୋଟି କ୍ଷେତ୍ର ଉପରେ ଆପଣଙ୍କର ବୃହସ୍ପତିଙ୍କର ଏବଂ ରାହୁଙ୍କର ଦୃଷ୍ଟି ରହୁଛି। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରିବାକୁ କଦାପି ଚେଷ୍ଟା କରିବେ ନାହିଁ। ନିଜର ସୁଖକୁ ସାଧନରେ ପରିଣତ କରିବା ପାଇଁ କୌଣସି ଗଲତ ଭୁଲ କାମ କରିବାକୁ କଦାପି ଚେଷ୍ଟା କରିବେ ନାହିଁ। ବିଶେଷ କରି ଆପଣଙ୍କ ପାଇଁ ଶତ୍ରୁ, ରୋଗ, ଋଣ ବୃଦ୍ଧି ଘଟିବାର ଯୋଗ ରହୁଛି। କାରଣ ଦ୍ୱାଦଶ ଭାବରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ ଗୋଚରରେ। ଏବଂ ଏ ଯେଉଁ ଗୁରୁଚଣ୍ଡାଳ ଯୋଗ ଦ୍ୱାଦଶ ଭାବରେ ରହିଛି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ମନୋମାଳିନ୍ୟ ସୃଷ୍ଟି କରାଇବାରେ ବିଶେଷ ଭାବରେ ଗ୍ରହର ସପୋର୍ଟିଂ ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ବିଶେଷ କରି ଅନେକ ପ୍ରକାରର ପୀଡ଼ା ପ୍ରଦାନ କରିବ, ଗୁପ୍ତ ରୋଗ ସୃଷ୍ଟି କରିବ, ଗୁପ୍ତ ଶତ୍ରୁ ସୃଷ୍ଟି କରିବ। ବିଭିନ୍ନ ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହେବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମିତ୍ର ଶତ୍ରୁରେ ପରିଣତ ହେବେ, ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ। ଆୟ ଯେଉଁ ଅନୁପାତର କରିବେ ଆପଣ, ସେ ଅନୁପାତର ସେଭିଙ୍ଗସ୍ ଆପଣ କରିପାରିବେ ନାହିଁ। ଆୟ ବ୍ୟୟ ସମାନ ରହିବ, ବରଂ ବ୍ୟୟର ମାତ୍ରା ବୃଦ୍ଧି ପାଇପାରେ, ଆୟର ମାତ୍ରା କମ୍ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କ ରହିବାର ଅଛି, ସାବଧାନ ରହିବାର ଅଛି ବ୍ୟବସାୟ କ୍ଷେତ୍ର ପ୍ରତି, କର୍ମକ୍ଷେତ୍ର ପ୍ରତି। ଯାତ୍ରା, ଯଦି ଆପଣ କୌଣସି ଟ୍ରାଭେଲିଂ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଯଦି ଆପଣ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ସାବଧାନ ହିସାବରେ ରହିବେ। ଗୁପ୍ତ ଶତ୍ରୁ ଆପଣଙ୍କର କର୍ମକ୍ଷେତ୍ରରେ କ୍ରିଏଟ୍ ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ବିପଦପୂର୍ଣ୍ଣ ରହିଛି। ପ୍ରେମ କ୍ଷେତ୍ରରେ ଯଦି କୌଣସି ପ୍ରେମୀ ଯୁଗଳଙ୍କର ବୃଷ ରାଶି, ବୃଷ ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ ହୋଇଥାଏ, ସେମାନେ ମଧ୍ୟ ବ୍ରେକଅପ୍ ହେବାର ଯୋଗ ରହୁଛି, ମନୋମାଳିନ୍ୟ ହେବାର ଯୋଗ ରହୁଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ଶିବ ଦର୍ଶନ କରନ୍ତୁ। କାଉ, କୁକୁର ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟଦାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।